ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଓକେ, ତ ପିଲାମାନେ, ଆମେ ଜାଣିଛୁ ଯେ 2022ର ଯେଉଁ ଲାପଟପ୍ ପାଇଁ ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିଛି, ସମସ୍ତେ ଜାଣିଛନ୍ତି। ତ ଆପ୍ଲାଏ ଯେଉଁ ଡେଟ୍ ରହିଛି 5/4/2023। ଓକେ, 5/4/2023 ପାଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ରହିବ। ତେଣୁ 5 ତାରିଖ ପାଖରୁ ଯେତେବେଳେ ଆପଣଙ୍କର ଆପ୍ଲାଏ ହେଇଯିବ, କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି, ଆପଣମାନଙ୍କର ମାର୍କ କେତେ ମାର୍କରୁ ସିଲେକ୍ସନ୍ ହେବ? ସେଇ ଅନୁସାରେ ଆପଣଙ୍କର କଟ୍ ଅଫ୍ ମାର୍କ ଆସିବ ଏବଂ ମେରିଟ୍ ଲିଷ୍ଟ ମଧ୍ୟ ଆସିବ। ତେଣୁ ଦେଖ ପିଲାମାନେ, ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସ୍ କରିବା। ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ତ ପିଲାମାନେ ଦେଖ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କଥା ଯଦି କହିବା 2022ର, ତ ମେରିଟ୍ ଲିଷ୍ଟ ତ ବହୁତ ଜଲ୍ଦି ଆସିଯିବ। ଓକେ, କିନ୍ତୁ ମାର୍କ କଥା ଯଦି କହିବା, ତାହେଲେ ମାର୍କ ଦେଖନ୍ତୁ, 2021ର ଯେଉଁ PDFଟି ମୁଁ ଶୋ କରିକି ଦେଖେଇଥିଲି, ଓକେ, ପୂର୍ବ ଭିଡ଼ିଓରେ। ଓକେ, 2021ର ଯେଉଁ ମେରିଟ୍ ଲିଷ୍ଟ ଆସିଛି, 2021ରେ ଯେଉଁ ମେରିଟ୍ ଲିଷ୍ଟ ଆସିଛି, ସେଇ ମେରିଟ୍ ଲିଷ୍ଟରେ ବହୁତ ହାଇ ପରସେଣ୍ଟେଜରେ ଯାଇଛି। ଓକେ, ବହୁତ ହାଇ ପରସେଣ୍ଟେଜରେ ଯାଇଛି। ତେଣୁ ପିଲାମାନେ, ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ଏଥର କେତେ ମାର୍କରୁ ଆପଣମାନଙ୍କର ସିଲେକ୍ସନ୍ ହେବ। ତେଣୁ ଦେଖନ୍ତୁ, 2021ରେ ମ୍ୟାକ୍ସିମମ୍ ଆମେ ମିନିମମ୍ ମାର୍କ ଯଦି ଆମେ ଦେଖିବା, ମିନିମମ୍ 400 ମାର୍କରୁ ସିଲେକ୍ସନ୍, ମାନେ ST, SC, okay, general ତ ମିନିମମ୍ ମାର୍କ ଆମେ 400ରୁ ନେଇଛୁ। ଓକେ, ତ 2021ର ଯେଉଁ ଲିଷ୍ଟ ଅଛି, ସେଇ ଲିଷ୍ଟ ମଧ୍ୟ ଆପଣ ବାହାର କରିକି ଦେଖିପାରିବେ। ମିନିମମ୍ 400 ମାର୍କରୁ ଯାଇଛି ଏବଂ ଯେଉଁଟାକି ବହୁତ ରେୟାର ଅଛି, 395 ମାର୍କରୁ ମଧ୍ୟ ସିଲେକ୍ସନ୍ ହେଇଛି, 398ରୁ ମଧ୍ୟ ସିଲେକ୍ସନ୍ ହେଇଛି। କିନ୍ତୁ ପ୍ରଶ୍ନ ଆସୁଛି ଯେ 2022ରେ, ଓକେ, 2022ରେ କେତେ କଟଅଫ୍ ଯିବ? ଓକେ, କେତେ କଟଅଫ୍ ମାର୍କ ଯିବ? ତେଣୁ ଇଏ ହେଉଛି ପ୍ରଶ୍ନ। ତେଣୁ ଦେଖ ପିଲାମାନେ, ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ 2021ରେ ହାଇ ମାର୍କ ଗଲା ଏବଂ ଏଥର କେତେ ଯିବ। ତ ୟାର ଅର୍ଥ ହେଉଛି, ଦେଖ, 2021ରେ ଯେଉଁ ମାର୍କ ନେଇଥିଲା, ସେ 2021ରେ ଯେଉଁ ଏକ୍ଜାମ୍ର ପ୍ରୋସିଡ଼ିଅର ଥିଲା, ତ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ତେଣୁ ଯେହେତୁ କରୋନା ପିରିୟଡ଼ରେ ପିଲାମାନଙ୍କର ଏକ୍ଜାମ୍ ମଧ୍ୟ ହେଇପାରିନଥିଲା, ତ ଯେଉଁଭଳି ପ୍ରୋସେସ୍ରେ ମାର୍କ ଦିଆଯାଇଥିଲା, ତ ମ୍ୟାକ୍ସିମମ୍ ପିଲାମାନେ ହାଇ ମାର୍କ ରଖିଥିଲେ, ଓକେ, ଅଧିକ ମାର୍କ ରଖିଥିଲେ। ତ ସେଇଥିପାଇଁ 2021ରେ କ'ଣ କରାଯାଇଥିଲା ନା ମାର୍କ ଯେଉଁ ରଖାଯାଇଥିଲା, ବହୁତ ହାଇ ମାର୍କରୁ ସିଲେକ୍ସନ୍ ହେଇଥିଲା ପିଲାମାନେ। ଓକେ, ବହୁତ ହାଇ ମାର୍କରୁ ସିଲେକ୍ସନ୍ ହେଇଥିଲା। କିନ୍ତୁ 2022ରେ ଯେଉଁ ମାର୍କ ଆସିଛି, 2021 ତୁଳନାରେ ବହୁତ କମ୍ ପରସେଣ୍ଟେଜ୍ ଆସିଛି, ସେତେ ହାଇ ମାର୍କ ନାହିଁ। ତେଣୁ ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଯେ 2021 ତୁଳନାରେ 22ରେ ଯଦି ଆମର କମ୍ ପରସେଣ୍ଟେଜର ମାର୍କ ଆସିଛି, ତାହେଲେ ସିଲେକ୍ସନ୍ ମଧ୍ୟ ଲୋ ମାର୍କରୁ ତ ହେବ ନା, ମାନେ କମ୍ ମାର୍କରୁ, କମ୍ରୁ ତ ସିଲେକ୍ସନ୍ ହେବ, କମ୍ ମାର୍କରୁ ତ ସିଲେକ୍ସନ୍ ହେବ। ଓକେ, ତ ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର ତ କେତେ ମାର୍କରୁ ସିଲେକ୍ସନ୍ ହେବ। ତେଣୁ ଦେଖ, 2021ରେ ଯେଉଁ ମାର୍କ ସିଲେକ୍ସନ୍ ହେଇଥିଲା, କେତେ ମାର୍କ ମୁଁ କହିଦେଉଛି, 400 ମିନିମମ୍, ଯେଉଁଟାକି 400 ମାର୍କ ମିନିମମ୍ ଆମେ ଦେଖିବା, 400 ମାର୍କରୁ ସିଲେକ୍ସନ୍ ହେଇଥିଲା। କିନ୍ତୁ 2022ରେ ଯେଉଁ ମାର୍କ ସିଲେକ୍ସନ୍ ହେବ, ଆମେ ଏକ୍ସପେକ୍ଟ କରିପାରିବା, ଯେଉଁଟାକି ଆମେ ଆଶା କରିପାରିବା, ଏକ୍ସପେକ୍ଟେସନ୍ କରିପାରିବା କ'ଣ ନା 360 ପାଖରୁ ଯାଇପାରେ। ଓକେ, 360 ମାନେ ଅର୍ଥାତ୍ 360 କେଉଁମାନଙ୍କ ପାଇଁ ଆସିବ ନା SC ହେଇପାରେ, ST ହେଇପାରେ, କିନ୍ତୁ ଜେନେରାଲ ମାନଙ୍କ ପାଇଁ ହେଇନପାରେ। ଓକେ, 360ରେ ମାନେ SC ST ପିଲାମାନଙ୍କର ସିଲେକ୍ସନ୍ ହେଇଯାଇପାରେ 2022ରେ, କାହିଁକିନା ଯେତିକି ଆମେ ଆକଳନ କରୁଛୁ। କିନ୍ତୁ ମିନିମମ୍ ଯେଉଁଟାକି 380 ପାଖରୁ ଜେନେରାଲ ମଧ୍ୟ ପାଇଯିବାର ଆଶଙ୍କା ଅଛି। ଓକେ, ତେଣୁ ଏ ଭିଡ଼ିଓରୁ ଆମେ ଜାଣିଲେ ଯେ 2021ରେ ମିନିମମ୍ କେତେ ମାର୍କରୁ ସିଲେକ୍ସନ୍ ହେଇଥିଲା, ତା ତ ଆମେ ଜାଣିଲେ। ମାନେ ଏଠି ଗୋଟେ ଏଭରେଜ୍ ଆମେ ବାହାର କରୁଛୁ, ମାନେ ମିନିମମ୍ ମାର୍କ କେତେରୁ ସିଲେକ୍ସନ୍ ହେଉଛି। ତ 2021ର ଯେଉଁ ମୁଁ ଲିଷ୍ଟ ଦେଖିକି ମୁଁ ଚେକ୍ କରିକି ଆପଣମାନଙ୍କୁ କହୁଛି, କିନ୍ତୁ 2022ରେ ଯେଉଁ ମାର୍କ ରହିଛି, ମାନେ 2022ରେ ମାନେ କେତେ ମାର୍କରୁ ସିଲେକ୍ସନ୍ ହେବ ଆମେ ଯେଉଁ ଆକଳନ କରୁଛୁ ବା ଆଶା କରୁଛୁ, ତ ହୁଏତ 360ରୁ ସିଲେକ୍ସନ୍ ହେଇପାରେ। ଓକେ, କିନ୍ତୁ ମୁଁ କନଫର୍ମ କରିକି କହୁନି ଯେ 360ରୁ ହିଁ ସିଲେକ୍ସନ୍ ହେବ, ସେମିତି ତ କେହି ବି କହିପାରିବେ ନାହିଁ ଯେପର୍ଯ୍ୟନ୍ତ ଆମର ଲିଷ୍ଟ ଆସିନାହିଁ। ଓକେ, କିନ୍ତୁ ଆମେ କେବଳ ତ ଆଶା କରିପାରିବା ନା ଯେ ଏତିକି ଭିତରୁ ଆସିଯାଇପାରେ, କାହିଁକିନା 2021ରୁ ଯେଉଁଭଳି ଭାବରେ ଏକ୍ଜାମ୍ କରାଯାଇଥିଲା, ତ ସମ୍ପୂର୍ଣ୍ଣ ତା'ର ପ୍ରୋସିଡ଼ିଓର ସମ୍ପୂର୍ଣ୍ଣ ଚେଞ୍ଜ ଥିଲା, ତେଣୁ ପିଲାମାନେ ମ୍ୟାକ୍ସିମମ୍ ହାଇ ମାର୍କ ରଖିଥିଲେ। କିନ୍ତୁ 2022ରେ ଯେଉଁଭଳି ଭାବରେ ଏକ୍ଜାମ୍ କରାଯାଇଛି, 2022ର ଯେଉଁ ପିଲାମାନେ ଯେଉଁ ମାର୍କ ଆଣିଛନ୍ତି, ତ ବହୁତ କମ୍ ମାର୍କ ଆଣିଛନ୍ତି, ତ ସେଇ ଅନୁସାରେ ମାର୍କ ମଧ୍ୟ କମ୍ ମାର୍କରୁ ସିଲେକ୍ସନ୍ ହେବ। ଏବଂ ଆଉ ଗୋଟେ କଥା, ଆମର ଯେଉଁ ସିଲେକ୍ସନ୍ ହୋଇଥାଏ, ଓକେ, କେଉଁ ଭଳି ଭାବରେ ସିଲେକ୍ସନ୍ ହୋଇଥାଏ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସିଡ଼ିଓର ମାନେ କେଉଁ କେଉଁ ଷ୍ଟେଜ୍କୁ ଦେଖିବେ। ଦେଖ, ଆମର ମେନଲି ତ କ୍ୟାଟାଗୋରୀକୁ ଦେଖିବେ। ଆପଣଙ୍କର SC ଯଦି ଥିବ, ରିଜର୍ଭେସନ୍ ଅନୁସାରେ ଆପଣ ପାଇବେ। SC, ST ଆମର କାଷ୍ଟ ଅଛି, ତେଣୁ କାଷ୍ଟ ରିଜର୍ଭେସନ୍ ଅନୁସାରେ ଆପଣଙ୍କର କମ୍ ମାର୍କରୁ ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ ଜେନେରାଲ, ଜେନେରାଲର ଯେହେତୁ ରିଜର୍ଭେସନ୍ କୌଣସି ନାହିଁ, ତେଣୁ ସେ ଅନୁସାରେ ତାଙ୍କର ଟିକେ ହାଇ ରହିବ। ଓକେ, ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ। ଓକେ, ଡିଷ୍ଟ୍ରିକ୍ଟ ଜିଲ୍ଲା ଅନୁସାରେ ମଧ୍ୟ କେଉଁ ଜିଲ୍ଲାରେ କେତେ ପରସେଣ୍ଟେଜ ମାର୍କ 2022ରେ ହେଇଛି, ତ ସେଇ ଅନୁସାରେ ମଧ୍ୟ ଆପଣଙ୍କର ସିଲେକ୍ସନ୍ ହେବ। ଓକେ, 2022ରେ ଯଦି ଆମେ ଏକ୍ଜାମ୍ପଲ୍ ନେବା, ଯଦି ବାଲେଶ୍ୱରରେ, ଓକେ, ବାଲେଶ୍ୱରରେ ଯଦି ଅଧିକ ପରସେଣ୍ଟେଜରେ ମାର୍କ ଆସିଛି, ପିଲାମାନେ ଯଦି ଅଧିକ ପରସେଣ୍ଟେଜ ମାର୍କ ରଖିଛନ୍ତି, ତାହେଲେ ବାଲେଶ୍ୱରରେ ହାଇ ମାର୍କରୁ ସିଲେକ୍ସନ୍ ହେବ। ଓକେ, ସେଇଭଳି ଯଦି ଆମେ ପୁରୀ କଥା ଯଦି କହିବା, ଓକେ, ପୁରୀ କଥା ଯଦି କହିବା, ତାହେଲେ ପୁରୀ ଜିଲ୍ଲାର ନିଶ୍ଚିତ ଭାବରେ ଯଦି ପରସେଣ୍ଟେଜ ମାର୍କ ଯଦି କମ୍ ଆସିଛି, ତାହେଲେ ଏଠି ଲୋ ମାର୍କରୁ ସିଲେକ୍ସନ୍ ହେଇପାରିବ। ଓକେ, ତ ଡିଷ୍ଟ୍ରିକ୍ଟ ମଧ୍ୟ ଦେଖୁଛି, କାଷ୍ଟ ମଧ୍ୟ ଦେଖୁଛନ୍ତି। ଓକେ, ତ ଏସବୁକୁ ଆଧାର କରିକି ମେରିଟ୍ ଲିଷ୍ଟଟି ଆସିଥାଏ, ମାନେ କଟ୍ ଅଫ୍ ମାର୍କଟି ଆସିଥାଏ। ଓକେ, ତ ସେଇ ଅନୁସାରେ ପିଲାମାନେ ଆମକୁ ମାଇଣ୍ଡ ଫିକ୍ସ କରିକି ରଖିବା ପାଇଁ ପଡ଼ିବ। କିନ୍ତୁ ଯେଉଁଭଳି ଭାବରେ ଅଫିସିଆଲ ନୋଟିଫିକେସନ୍ ଆସୁଛି, ସେଇ ଅନୁସାରେ ଆମକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି, ଯେଉଁ ପିଲାମାନଙ୍କର ମାନେ mobile number, okay, mobile number ଆପଣଙ୍କର କନେକ୍ଟ ହେଇନାହିଁ ବ୍ୟାଙ୍କ ଆକାଉଣ୍ଟ ସହିତ, ଆଉ କ'ଣ କନେକ୍ଟ ହେଇନାହିଁ? ଆଧାର ନମ୍ବର। ଓକେ, ଆଧାର ନମ୍ବର ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ କନେକ୍ଟ ହେଇନାହିଁ ଏବଂ ମୋବାଇଲ ନମ୍ବର ମଧ୍ୟ କନେକ୍ଟ ହେଇନାହିଁ, ତାହେଲେ ଆଉ ଡେରି କରନ୍ତୁ ନାହିଁ, ଜଲ୍ଦି ୟାକୁ ଲିଙ୍କ କରିଦିଅନ୍ତୁ। ଓକେ, କାହିଁକି ନା ଯେଉଁ ପେମେଣ୍ଟ ଆପଣଙ୍କର 30,000 ଟଙ୍କା ଆସିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ, ତ ସେଠି ଡାଇରେକ୍ଟଲି ଲେଖିଦେଇଛି ଆଧାର ପେମେଣ୍ଟ ସିଷ୍ଟମ୍ ଥ୍ରୋରେ ଆପଣଙ୍କର ବାଲାନ୍ସଟା କ୍ରେଡ଼ିଟେଡ଼ ହେବ। ଓକେ, ବ୍ୟାଙ୍କକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବାଲାନ୍ସ କ୍ରେଡ଼ିଟେଡ଼ ହେବ କେଉଁଭଳି ଭାବରେ ନା ଆଧାର ପେମେଣ୍ଟ ସିଷ୍ଟମ୍ ଥ୍ରୋରେ। ଅର୍ଥାତ୍ ଯେଉଁମାନଙ୍କର ଆଧାର କାର୍ଡ଼ରେ, ଓକେ, ଆଧାର କାର୍ଡ଼ରେ କ'ଣ ଏଡ଼୍ ଥିବ ପିଲାମାନେ, ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବ ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଲିଙ୍କ ଥିବ। ଓକେ, ତ ଏଇ ତିନୋଟି ଜିନିଷ ଯଦି ଲିଙ୍କ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ 30,000 ଟଙ୍କା ଲ୍ୟାପଟପ୍ ପାଇଁ ଯେଉଁ ବାଲାନ୍ସ ଆସୁଛି, ନିଶ୍ଚିତ ଭାବରେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଓକେ, ତ ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଆଉ ଆଗକୁ ଯାହା ବି କିଛି ନୋଟିଫିକେସନ୍ ଆସିବ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅପ୍ ଟୁ ଡେଟ୍ କରାଇବି। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି ପିଲାମାନେ, ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। Thank you so much, thanks for watching this video.